ଗ୍ରୁପ-୨୦ ସମ୍ମିଳନୀ ନେଇ ବଡ଼ ପ୍ରସ୍ତୁତି। ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ହୋଇଛି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ। ବୈଠକରେ ପ୍ରମୁଖ ରାଜନୈତିକ ଦଳଗୁଡିକର ମୁଖ୍ୟମାନେ ବି ସାମିଲ ହୋଇଥିଲେ। ଚଳିତ ବର୍ଷ ଗ୍ରୁପ-୨୦ର ବୈଠକ ହେବାକୁ ଯାଉଥିବାରୁ ଭାରତର ଅନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱ ହାସଲ କରିଛି। ଆୟୋଜିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଗ୍ରୁପ-୨୦ ନେଇ ଏକ ଦସ୍ତାବିଜ ଉପସ୍ଥାପନ କରିଥିଲେ। ଗତ ଡିସେମ୍ବର 1 ତାରିଖରେ ଗ୍ରୁପ-୨୦ର ସଭାପତିତ୍ୱ କରିବା ଲାଗି ଭାରତ ବିଧିବଦ୍ଧ ଦାୟିତ୍ୱ ନେଇଥିଲା। ଚଳିତ ମାସରୁ ଦେଶର ବିଭିନ୍ନ ସ୍ଥାନରେ ପ୍ରାୟ 200 ପ୍ରସ୍ତୁତି ବୈଠକ ହେବ। ଗ୍ରୁପ-୨୦ରେ ଭାରତର ସଭାପତିତ୍ୱ ନେଇ ଖୁସି ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଣାର୍କରେ ଗ୍ରୁପ-୨୦ ବୈଠକ ହେବା ପ୍ରସଙ୍ଗରେ ସେ କହିଛନ୍ତି, ଏ ବିଷୟ ସମ୍ପର୍କରେ ସେ ସୂଚନା ପାଇଛନ୍ତି। ଯଦି କୋଣାର୍କରେ ହୁଏ ତେବେ ସେ ଆନନ୍ଦିତ ହେବେ। ଆସନ୍ତା ସେପ୍ଟେମ୍ବର 9 ଏବଂ 10ରେ ନୂଆଦିଲ୍ଲୀରେ ହେବ ଗ୍ରୁପ-୨୦ ସମ୍ମିଳନୀ। ସମ୍ମିଳନୀରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ, ଜର୍ମାନୀ, ଭାରତ, Indonesia, Italy, Japan, Korea, Mexico, ରୁଷ, ସାଉଦି ଆରବ, ସାଉଥ ଆଫ୍ରିକା, ବ୍ରିଟେନ, ଆମେରିକା, ୟୁରୋପୀୟ ରାଷ୍ଟ୍ରସଂଘ ଯୋଗଦେବେ। ଡିସେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ସଂସ୍କୃତି ମନ୍ତ୍ରାଳୟ ଅଧୀନ ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଐତିହାସିକ କୀର୍ତ୍ତିରାଜିଗୁଡ଼ିକୁ ଗ୍ରୁପ-୨୦ ଲୋଗୋ ଆଲୋକରେ ଆଲୋକିତ କରାଯାଇଥିଲା। ଏଥିରେ ଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର, ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା ଏବଂ ରାଜାରାଣୀ ମନ୍ଦିର।
Prime Minister, as you know, has called a meeting for the G20, and I'm delighted that India has got the slot of chairmanship for the G20 this year. We'll await events. I've heard that Konark may be on the agenda.